ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ମହୁଲିଢିଆ ଡାକ ବଙ୍ଗଳାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବହୁ ପ୍ରତୀକ୍ଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ମହୁଲଡିଆଠାରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଏବଂ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତଙ୍କୁ ଉପେକ୍ଷା କରାଯାଉଥିବାରୁ ଏହାର ପ୍ରତିବାଦରେ ବିଜୁ ଜନତା ରାଇରଙ୍ଗପୁର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଜୁ ଜନତାର ନେତାମାନେ ଘଟଣାର ତୀବ୍ର ନିନ୍ଦା କରିବା ସହ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିଥିଲେ। ସୂଚନା ଥାଉକି, କେନ୍ଦ୍ର ବିଦ୍ୟାଳୟର ସ୍ଥାନୀୟ ଅଞ୍ଚଳର ଶିକ୍ଷାର ବିକାଶକୁ ନେଇ ରାଜ୍ୟ ସରକାର ବିନା ମୂଲ୍ୟରେ ଜମି ଯୋଗାଇ ଦେଇଥିବା ବେଳେ ଉଦ୍ଘାଟନ ଉତ୍ସବରେ ମୟୂରଭଞ୍ଜର ଲୋକପ୍ରିୟ ନେତା ତଥା ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସାଂସଦ ମମତା ମହାନ୍ତଙ୍କୁ ଡକାଯାଇନଥିବାରୁ ଏହି ଘଟଣାକୁ କେନ୍ଦ୍ର କରି ବିଜୁ ଜନତା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାର ଓ ବିଜେପି ଦଳ ବିରୋଧରେ ରାଇରଙ୍ଗପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଂସଦ, ବରିଷ୍ଠ ବିଜୁ ଜନତାର ନେତା ରତିକାନ୍ତ ପରିଛା, ସଚିନ୍ଦ୍ର ଦାସ ଏବଂ ବର୍ତ୍ତମାନର ନବନିର୍ବାଚିତ ବିଜୁ ଯୁବ ଜନତା ଦଳର ମୟୂରଭଞ୍ଜ ସଦର ସଭାପତି ଅଭିଷେକ ପଟ୍ଟନାୟକ ପ୍ରବଳ ବର୍ଷିଥିଲେ। ସ୍ଥାନୀୟ ସାଂସଦ ତଥା କେନ୍ଦ୍ରୀୟ ନେତୃବୃନ୍ଦ ଏ କ୍ଷେତ୍ରରେ ଗୁରୁତ୍ୱ ନ ଦେଇ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ନେତୃବୃନ୍ଦଙ୍କୁ ଉପେକ୍ଷା କରି ହୀନ ମାନସିକତାର ପରିଚୟ ଦେଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତାର ନେତୃବୃନ୍ଦ ସିଧାସଳଖ ଅଭିଯୋଗ କରିଛନ୍ତି।
ଆଜି କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନୀ ଉତ୍ସବ, ନବନିର୍ମିତ କୋଠାର। ଆମର ଉଦ୍ଦେଶ୍ୟ କିଛି ନାହିଁ, ଉଦ୍ଦେଶ୍ୟ ଏଇଟା ଯେ ରାଜ୍ୟ ସରକାରଙ୍କର ଏ ବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ପ୍ରଚ୍ଛନ୍ନ ହାତ ଥିଲା। ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି, ଆମର ଯିଏ ସାଂସଦ ଶ୍ରୀମତୀ ମମତା ମହାନ୍ତ, ସମସ୍ତେ ଚେଷ୍ଟା କରିଥିଲେ ଏ ବିଦ୍ୟାଳୟ କେମିତି ସୁନ୍ଦର ଭାବରେ ହେବ।
ଆଜି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ଥିଲା ଏଇଆ, ରାଇରଙ୍ଗପୁର ପାଇଁ ଗୋଟେ ଗଣତନ୍ତ୍ରକୁ ଗୋଟେ ପାଦ ତଳେ ଚାପିଦେଲା ଭଳିଆ ସିଚୁଏସନ୍ ସୃଷ୍ଟି କରାହେଇଛି।
ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।